ଉତ୍ତରପ୍ରଦେଶ ପଞ୍ଚାୟତ ନିର୍ବାଚନରେ ସମାଜବାଦୀ ପାର୍ଟି ଏବଂ ବିଜେପି ଉପରେ ଭାରି ପଡ଼ିଲେ ସ୍ୱାଧୀନ ପ୍ରାର୍ଥୀ। 75 ଜିଲ୍ଲାରେ 3050 ଆସନ ପାଇଁ ହୋଇଥିଲା ଜିଲ୍ଲା ପଞ୍ଚାୟତ ନିର୍ବାଚନ। ବିଜେପିକୁ 768 ସିଟ୍ ମିଳିଛି, 759 ସିଟ୍ ହାତେଇଛି ସମାଜବାଦୀ ପାର୍ଟି। ବିଏସ୍ପିକୁ 319 ଏବଂ କଂଗ୍ରେସକୁ ମିଳିଛି 125ଟି ପଞ୍ଚାୟତ ଆସନ। ହେଲେ ସବୁଠୁ ବଡ଼ କଥା ହେଉଛି, ନିର୍ଦ୍ଦଳୀୟ ବା ସ୍ୱାଧୀନ ପ୍ରାର୍ଥୀ ହାତେଇଛନ୍ତି 944 ସିଟ୍। ବିଜେପି ଏବଂ ସମାଜବାଦୀ ପାର୍ଟିରୁ ଟିକେଟ୍ ନ ମିଳିବା ପରେ ଅସନ୍ତୋଷ ହୋଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷ ପାଇଁ ଏହି ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ ନଜର ରହିବ। କିଏ ବିଜେପି ବା ସମାଜବାଦୀ ପାର୍ଟିକୁ ସମର୍ଥନ କରୁଛନ୍ତି, ତାର ଉପରେ ସମସ୍ତଙ୍କର ନଜର ରହିଛି। 3 ଦିନର ଗଣତି ପରେ ଏହି ଫଳାଫଳ ଆସିଛି। ଏହି ଫଳାଫଳରୁ ଜଣାପଡ଼ୁଛି ଯେ ଜନତା ଯୋଗୀ ସରକାରଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି। ଉତ୍ତରପ୍ରଦେଶ ଜିଲ୍ଲା ପଞ୍ଚାୟତ ନିର୍ବାଚନରେ ସମାଜବାଦୀ ପାର୍ଟି ଏବଂ ବିଜେପି ଉପରେ ଭାରି ପଡ଼ିଛନ୍ତି ସ୍ୱାଧୀନ ପ୍ରାର୍ଥୀ। 75 ଜିଲ୍ଲାରେ 3050 ଶାସନ ପାଇଁ ଜିଲ୍ଲା ପଞ୍ଚାୟତ ନିର୍ବାଚନ ହୋଇଥିଲା। ବିଜେପିକୁ 768 ସିଟ୍ ମିଳିଛି, ତେବେ 759 ସିଟ୍ ହାତେଇଛି ସମାଜବାଦୀ ପାର୍ଟି। ବିଏସ୍ପିକୁ 319, ସେହିପରି କଂଗ୍ରେସକୁ 125ଟି ଆସନ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ନିର୍ଦ୍ଦଳୀୟ ବା ସ୍ୱାଧୀନ ପ୍ରାର୍ଥୀ ହାତେଇଛନ୍ତି 944 ସିଟ୍। ବିଜେପି ଏବଂ ସମାଜବାଦୀ ପାର୍ଟିରୁ ଟିକେଟ୍ ନ ମିଳିବା ପରେ ଅସନ୍ତୋଷ ହୋଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷ ପାଇଁ ଏ ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କର ବର୍ତ୍ତମାନ ସମୟରେ ନଜର ରହିବ। କିଏ ବିଜେପି ବା ସମାଜବାଦୀ ପାର୍ଟିକୁ ସମର୍ଥନ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। 3 ଦିନର ଗଣତି ପରେ ଏଭଳି ଫଳାଫଳ ଆସିଛି। ଏ ଫଳାଫଳରୁ ଜଣାପଡ଼ୁଛି ଯେ ଜନତା, ସାଧାରଣ ଲୋକେ ଯୋଗୀ ସରକାରଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି। ତେବେ କୋଉଠି ନା କୋଉଠି ଯେଉଁଭଳି ଭାବେ ଉତ୍ତରପ୍ରଦେଶ ଜିଲ୍ଲା ପଞ୍ଚାୟତ ନିର୍ବାଚନରୁ ଫଳାଫଳ ଆସୁଛି, କୋଉଠି ନା କୋଉଠି ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର କାମ କରୁଛି। ଲୋକେ ଯୋଗୀ ସରକାରଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି, ଯାହା ନିର୍ବାଚନ ଫଳାଫଳରୁ ଆସୁଛି।
ଉତ୍ତରପ୍ରଦେଶରେ ହୋଇଯାଇଥିବା ପଞ୍ଚାୟତ ଇଲେକ୍ସନର ଯଦି ଆମେ ଲୋକାଲ ବଡ଼ିଜ୍ ଇଲେକ୍ସନର ରେଜଲ୍ଟସର କଥା ହେବା, ନିଶ୍ଚିତ ଭାବରେ ଯେଉଁ 75ଟି ଜିଲ୍ଲାରେ ହେଇଥିଲା ଇଲେକ୍ସନ୍ ହେଇଥିଲା, ସେଥିରେ ୱାର୍ଡ଼ ମେମ୍ବରମାନେ ଥିଲେ, ଗ୍ରାମ ପଞ୍ଚାୟତ ମେମ୍ବରମାନେ ଥିଲେ, କ୍ଷେତ୍ର ପଞ୍ଚାୟତର ମେମ୍ବରମାନେ ଥିଲେ ଏବଂ ଜିଲ୍ଲା ପଞ୍ଚାୟତର ମେମ୍ବରମାନେ ଥିଲେ। ଟୋଟାଲ ଥିଲା 3050ଟି ଯେଉଁ ଜିଲ୍ଲା ପଞ୍ଚାୟତର ନିର୍ବାଚନ। ସେଥିରେ ଆମେ ଯଦି ଦେଖିବା, ଯେଉଁ ଗଣା ସରିଲା ପରେ ନିଶ୍ଚିତ ଭାବରେ ଦେଖିବା ଯେ ପୁରା 3050 ସିଟ୍ରୁ ସମାଜବାଦୀ ପାର୍ଟିକୁ ମିଳିଛି 759ଟି ସିଟ୍, ଭାରତୀୟ ଜନତା ପାର୍ଟିକୁ ମିଳିଛି 768ଟି ସିଟ୍, ବହୁଜନ ସମାଜ ପାର୍ଟି ମାୟାବତୀଙ୍କର ତାଙ୍କୁ ମିଳିଛି 319ଟି ସିଟ୍ ଏବଂ କଂଗ୍ରେସକୁ ମିଳିଛି 125ଟି ସିଟ୍, ରାଷ୍ଟ୍ରୀୟ ଲୋକ ଦଳ ତାଙ୍କୁ ମିଳିଛି 69ଟି ସିଟ୍ ଏବଂ ଆମ୍ ଆଦମୀ ପାର୍ଟିକୁ ସେଠି ମଧ୍ୟ 64ଟି ସିଟ୍ ମିଳିଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଇଣ୍ଡିପେଣ୍ଡେଣ୍ଟ ମାନେ 944ଟି ସିଟ୍ରେ ଜିତିଛନ୍ତି। ଆମେ ଯଦି ସେଇ ଦୃଷ୍ଟିରୁ ଦେଖିବା, କିଛିଟା କି ସହରର କଥା ଯଦି ଆମେ ଦେଖିବା, ଅଯୋଧ୍ୟାରେ ନିଶ୍ଚିତ ଭାବରେ 40ଟି ସିଟ୍ରୁ ସମାଜବାଦୀ ପାର୍ଟିକୁ 25ଟି ସିଟ୍ ମିଳିଛି ଏବଂ ବିଜେପିକୁ ମାତ୍ର 8ଟି ସିଟ୍ ମିଳିଛି ଏବଂ ଇଣ୍ଡିପେଣ୍ଡେଣ୍ଟ ସେଠି 7ଟି ସିଟ୍ ମିଳିଛି। ଆମେ ଯଦି ସେଇଭଳି ଭାବରେ ବନାରସ କଥା ଦେଖିବା, ସେଠି 32ଟି ସିଟ୍ରୁ ବିଜେପିକୁ 7ଟି ସିଟ୍, ସମାଜବାଦୀ ପାର୍ଟିକୁ 15ଟି ସିଟ୍ ମିଳିଛି ଏବଂ ଇଣ୍ଡିପେଣ୍ଡେଣ୍ଟକୁ 4ଟି ସିଟ୍ ମିଳିଛି। ସେହି ହିସାବରେ ଆମେ ଯଦି ଲକ୍ଷ୍ନୌ କଥା ଦେଖିବା, ଉତ୍ତରପ୍ରଦେଶର ରାଜଧାନୀର କଥା, ବିଜେପିକୁ 5ଟି ସିଟ୍ ମିଳିଛି, ସମାଜବାଦୀ ପାର୍ଟିକୁ 9ଟି ସିଟ୍ ମିଳିଛି ଏବଂ ବହୁଜନ ସମାଜବାଦୀ ପାର୍ଟିକୁ ମଧ୍ୟ 5ଟି ସିଟ୍ ମିଳିଛି। ସେହି ହିସାବରେ ଆମେ ଗୋରଖପୁର କଥା ଦେଖିବା, ଏଠାରେ ମଧ୍ୟ ବିଜେପି ପଛରେ ରହିଛି। ତାପରେ ଆମେ ଯଦି ଦେଖିବା, ପୁରା ଯେଉଁ ଇଲେକ୍ସନର ଯେଉଁ ରେଜଲ୍ଟସ୍ କଥା ଦେଖିବା, ସେଥିରେ ନିଶ୍ଚିତ ଭାବରେ ଅଲଗା ଅଲଗା ପାର୍ଟିର ମେମ୍ବରମାନେ ସେମାନେ କହିଛନ୍ତି, ଯେମିତି ବିଜେପିର ଯିଏ ଅଛନ୍ତି ପ୍ରଦେଶ ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବ ସିଂ, ସିଏ କହିଛନ୍ତି ଯେ ଆମେ ଅଧିକାଂଶ ଜାଗାରେ ନିଶ୍ଚିତ ଭାବରେ ବିଜୟୀ ରହିଛୁ, ଆମ ସମର୍ଥିତ ପ୍ରାର୍ଥୀମାନେ ବିଜୟୀ ରହିଛନ୍ତି। ସେହି ହିସାବରେ ସମାଜବାଦୀ ପାର୍ଟିର ଅନୁରାଗ ଭଦୋରିଆ ସିଏ ମଧ୍ୟ କହିଛନ୍ତି ଯେ ଜିଲ୍ଲା ପଞ୍ଚାୟତ ଇଲେକ୍ସନରେ ସମାଜବାଦୀ ପାର୍ଟିର ବିପୁଳ ବିଜୟ ଘଟିଛି। ସେହି ହିସାବରେ କଂଗ୍ରେସର ଅଜୟ କୁମାର ଲଲ୍ଲୁ ଯିଏ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି, ସିଏ କହିଛନ୍ତି ଆମେ ନିଶ୍ଚିତ ଭାବରେ ଭଲ କରିଛୁ, 215ରୁ ଅଧିକା ସିଟ୍ ପାଇଛୁ ବା ଆମ ସମର୍ଥିତ ପ୍ରାର୍ଥୀମାନେ ଜିତାପଟ ମାରିଛନ୍ତି। ସେହି ହିସାବରେ ଆମ୍ ଆଦମୀ ପାର୍ଟିର ବୈଭବ ମାହେଶ୍ୱରୀ ମଧ୍ୟ କହିଛନ୍ତି ଯେ ଆମେ ମଧ୍ୟ 70ଟି ସିଟ୍ରୁ ଅଧିକା ସିଟ୍ରେ ଜିତିଛୁ, ଯେଉଁଟାକି ହେଉଛି ଆମ ପାଇଁ ଗୋଟେ ଭିକ୍ଟ୍ରି। 2022ରେ ପ୍ରଥମ ଭାଗରେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ନିର୍ବାଚନ ରହିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଯେଉଁ ସମାଜବାଦୀ ପାର୍ଟିର ଯେଉଁ ବିଜୟ ହେଉ ବା ବିଜେପିର ହେଉ ବା ଆମ୍ ଆଦମୀ ପାର୍ଟିର ହେଉ ବା କଂଗ୍ରେସର ହେଉ ବା ବହୁଜନ ସମାଜ ପାର୍ଟିର ହେଉ ବା ଇଣ୍ଡିପେଣ୍ଡେଣ୍ଟ ମାନଙ୍କର ହେଉ, ଏଟାକୁ ଯେଉଁ ପୋଲ୍ ପଣ୍ଡିତ୍ସ ମାନେ ଅଛନ୍ତି ସେଟାକୁ ନିଶ୍ଚିତ ଭାବରେ ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ବିଜେପି ପାଇଁ ଅଧିକାଂଶ ଯେଉଁ ରିପୋର୍ଟ ଅଛି ସେଥିରେ ବିଜେପି ପାଇଁ ନିଶ୍ଚିତ ଭାବରେ ଗୋଟେ ୱେକଅପ୍ କଲ୍ ବୋଲି କୁହାଯିବ। କାରଣ ସମାଜବାଦୀ ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ଭିତରେ ଆମେ ଯଦି ଦେଖିବା, 3050 ସିଟ୍ ଭିତରୁ ମାତ୍ର 9-10ଟି ସିଟ୍ର ଫରକ ରହିଛି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ସମାଜବାଦୀ ପାର୍ଟି ନିଶ୍ଚିତ ଭାବରେ 10ଟି ସିଟ୍ କମ୍ ପାଇଛି ଏବଂ ବିଜେପି ନିଶ୍ଚିତ ଭାବରେ ତାଙ୍କଠୁ ଟିକେ ଅଧିକା ସିଟ୍ ପାଇଛି। କିନ୍ତୁ ପୁରା ଉତ୍ତରପ୍ରଦେଶରେ ଆଗାମୀ 2022ରେ ବିଧାନସଭା ନିର୍ବାଚନକୁ ନେଇ ଏଇ ଯେଉଁ ରେଜଲ୍ଟଟି ନିଶ୍ଚିତ ଭାବରେ ସମସ୍ତ ପାର୍ଟିକୁ ଉତ୍ସାହିତ କରିଛି। ସେ ବିଜେପି ହେଉ, ସମାଜବାଦୀ ପାର୍ଟି ହେଉ, ବହୁଜନ ସମାଜବାଦୀ ପାର୍ଟି ହେଉ, କଂଗ୍ରେସ ହେଉ ବା ଆମ୍ ଆଦମୀ ପାର୍ଟି ହେଉ। କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ମାନଙ୍କର ଅଧିକା ଜିତିବା ସେଟା ମଧ୍ୟ ଗୋଟେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ରହିଛି ଏବଂ ସମସ୍ତେ ଡିମାଣ୍ଡ କରୁଛନ୍ତି ଆମ ସମର୍ଥିତ ଅଧିକା ସଂଖ୍ୟକର ମେମ୍ବରମାନେ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଜିତିଛନ୍ତି। ରାଜନୈତିକ ଖେଳ ନିଶ୍ଚିତ ଭାବରେ ଉତ୍ସାହପ୍ରଦ ରହିଛି ଏବଂ ସମସ୍ତଙ୍କ ପାଇଁ ଗୋଟେ ୱେକଅପ୍ କଲ୍ ବୋଲି ଆମେ କହିପାରିବା ପଞ୍ଚାୟତ ନିର୍ବାଚନର ରେଜଲ୍ଟ, ଯେଉଁଟାକି 2022ରେ ଭାରତର ସବୁଠୁ ବଡ଼ ପ୍ରଦେଶ ଉତ୍ତରପ୍ରଦେଶରେ ଯେଉଁଭଳି ଭାବେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଚିଫ୍ ମିନିଷ୍ଟର ଆଦିତ୍ୟନାଥ, ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଆମେ ଭଲ କରିଛୁ ଏବଂ ଆହୁରି ଭଲ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।